ଏବେ ଅତି ଦୁଃଖ ଓ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି ରାଜ୍ୟ କୁମ୍ଭକାରଙ୍କ ପରିବାରର ଲୋକମାନେ, ଯାହାକି କରୋନା ମହାମାରୀ ଯୋଗୁଁ ନିଜର କୌଳିକ ବୃତ୍ତି ଲୋପ ପାଇବାକୁ ବସିଥିବା ବେଳେ ନିଜର ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଇଛି। ତେବେ ଆଗକୁ ଦୀପାବଳି ଥିବାରୁ ସେମାନେ ତିଆରି କରିଥିବା ଜିନିଷଗୁଡ଼ିକ ବିକ୍ରି କରିବାର ଆଶା ରଖିଛନ୍ତି କାରିଗର। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ପହଣ୍ଡା ଗ୍ରାମର ଦୃଶ୍ୟ। ଏହି ଗ୍ରାମର ଅନେକ ପରିବାର କୁମ୍ଭକାର। ତେଣୁ ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସହ ତାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ମାତ୍ର କରୋନା ମହାମାରୀ ଯୋଗୁଁ ଏବେ ବାହାଘର ଓ ପୂଜା ପାଇଁ ପ୍ରତିବନ୍ଧକ ଥିବାରୁ ଆଗ ଭଳି ଆଉ ଜିନିଷ ବିକ୍ରି ହେଉନଥିବା କୁମ୍ଭକାରମାନେ କହିଛନ୍ତି। ତେଣୁ କେମିତି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ଓ ନିଜର ବୃତ୍ତିକୁ ବଞ୍ଚାଇ ରଖିବେ, ସେଥିପାଇଁ ଏବେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
କିସ କରିବ, ଏ ତ ମାଟିଆ ପୂର୍ବପୁରୁଷ ରହିଆସିଛି, ତେଣୁକରି ହେଉଛି ଆଶା ରଖିଛେ, ଦେଖିବା। ଏ ତ ବାହାଘର ସାହାଘର ସବୁ ବନ୍ଦ ହେଇଗଲା, ପୂଜା ପଟଳି ବି ବନ୍ଦ ହେଇଗଲା, ଯାହା କଳସ ମାଠିଆ ତିଆରି କରିଥିଲା ଜିନିଷ ସବୁ ବସିକି ରହିଲା। ଆଉ ତେଣୁକରି ଏଇ କାଳୀ ପୂଜା ପାଇଁ ଆଶା ରଖା ହେଇଛି। ଆଉ ଯଦି ଠାକୁରଙ୍କ ଦ୍ୱାରା ହବ, ଯଦି ଖୋଲିବ, ତାହେଲେ ହେଉଛି ବିକ୍ରି କରିକି ଆମେ ଦୁଇଟା ପେଟ ପୋଷିବା ବୋଲି ଆଶା ରଖିଛେ। ଆଉ ଜିନିଷପତ୍ର ତ ତିଆରି ହେଇକି ଅଛି, ବାହାଘର ଠାକୁର ପୂଜା ସବୁ ବନ୍ଦ ହେଇଗଲା, ଆଉ କ'ଣ କରିବ? ଏଇ ତ କଥା, ଆଉ କ'ଣ କରିବା?
ଯେଉଁ ବୃତ୍ତି ଯେଉଁ କରୁଛନ୍ତି ଯେ କେମିତି କ'ଣ ଚାଲିଛି ଏ ଜିନିଷ ସବୁ?
ଚାଲି ବନ୍ଦ ଅଛି, ବର୍ତ୍ତମାନ ବନ୍ଦ ଅଛି। ଏଇ ଗଲା ଯେଉଁ ଲକଡାଉନ ସଟଡାଉନର ପୁରା ବନ୍ଦ ଅଛି, ବେପାର ନାହିଁ, ପୁରା ଡାଉନ। ତେଣୁକରି ଆମେ ତ ବସିଗଲେ। ଆଉ ଏଇ କାଳୀ ପୂଜା ପାଇଁ ଆଶା ରଖା ହେଇଛି, ଦେଖିବା କ'ଣ କରାହେଉଛି। ଆଉ ମୂର୍ତ୍ତି ତ ଚାହିଦା ତ କମିଗଲା, ମାନେ ସିଲଭର ସବୁ ବାହାରି ପଡ଼ିଲା, ଆଉ ଲୁହା କରି ବାହାରି ପଡ଼ିଲା, ଆଉ ହାଣ୍ଡିର ଚାହିଦା ଏତେ ନାହିଁ।
କ'ଣ ଚାହିଦା ରହିଛି ଏଟା?
ଆଉ ଏ ବାହାଘର ସାହାଘରକୁ ଆମେ ଟିକେ ଆଶା ରଖିଥିଲେ, ବାହାଘର ବି ତ ବନ୍ଦ ରହିଗଲା, ଆଉ କ'ଣ କରିବ?
କେତେ ପରିବାର ଏଠି ଆପଣଙ୍କର କାମ କରୁଛନ୍ତି?
ଏଠି 30 ଘର 35 ଘର କାମ କରୁଛନ୍ତି। ତାପରେ ସେଇ ଭିତରୁ କେତେ ବି ଛାଡ଼ି ଦେଇତେ ବାହାରିଲେଣି। କାହିଁକି ଛାଡ଼ି ଦେଇତେ ବାହାରିଲେଣି ନା, ଏଇ ଯେଉଁ ବାହାରିଲା ସିଲଭର ହେକା, ଆଉ ସିଏ ସବୁ ବନ୍ଦ କରିଦେଲେ, ସେଥିପାଇଁ ଆଉ ଦୁଇ ତିନି ଘର ବନ୍ଦ କରିଦେଇଛନ୍ତି।
ସେପଟେ ଏହି ଗ୍ରାମରେ ଏବେ 30ଟି ପରିବାରର ଲୋକମାନେ ମାଟିରେ ବିଭିନ୍ନ ଜିନିଷ ତିଆରି କରୁଥିବା ବେଳେ ଆଉ କିଛି ଲୋକମାନେ ଏହି ବୃତ୍ତିକୁ ଛାଡ଼ିବାକୁ ବସିଲେଣି, କାହିଁକି ନା ଏବେ ମାଟିରେ ତିଆରି ଜିନିଷର ଆଉ ଚାହିଦା ନାହିଁ। ପୁଣି କରୋନା ମହାମାରୀର କଟକଣା ଯୋଗୁଁ ଆଉ ବଜାରକୁ ଯାଇ ତାହାକୁ ବିକ୍ରି ମଧ୍ୟ କରିହେଉନାହିଁ। ତେବେ ଆଗକୁ କାଳୀପୂଜା ଥିବାରୁ ଦୀପ ଓ ମାଟିର ପୂଜା ଜିନିଷ ତିଆରି କରି କୁମ୍ଭକାରମାନେ ବିକ୍ରି ଅପେକ୍ଷାରେ ବସି ରହିଛନ୍ତି। ତେବେ ଗୋଟିଏ ପଟେ ନିଜର କୌଳିକ ବୃତ୍ତି ଓ ଅନ୍ୟପଟେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କୁମ୍ଭକାରମାନେ ମାଟିରେ ହାଣ୍ଡି, ସରା, ଦୀପ ଓ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଥାନ୍ତି। ତେବେ ଚଳିତ ବର୍ଷ କଟକଣା ଯୋଗୁଁ ଏବେ ଜିନିଷ ବିକ୍ରି ହୋଇନପାରି ପଡ଼ି ରହିଛି। ତଥାପି ବି ଏହି ଗ୍ରାମର ଅନେକ ମହିଳା କାରିଗରମାନେ ଲାଗିପଡ଼ିଛନ୍ତି ଆଗକୁ ଦୀପାବଳି ଥିବାରୁ ଦୀପ ତିଆରି କରି ବିକ୍ରି କରିବା ଆଶାରେ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ସେମାନଙ୍କ ପରିବାର ପାଇଁ ସାହା କିଏ ହେଉଛି, ଭଗବାନ ନା ସରକାର।
ଆମର କାଳୀ ପୂଜାକୁ ଆଶା ରଖିଛୁ ଯେ ଦୀପ ସରା ଏମିତି ବିକ୍ରି କରିକି ଆମ ବୃତ୍ତି, ଆମେ ଜୀବିକା ଆମର ବଞ୍ଚଉ। କିନ୍ତୁ ଏଇ ଯେ କଟକଣା ଯେ ଚାଲିଛି, ସେଟାରେ ତ ସବୁ ବନ୍ଦ ହେଇଯାଇଛି। ଆମର ଯେ 35 ଘର କୁମ୍ଭାର ନାଇଁ କିସ ଏଇ କୁମ୍ଭାର ଅଛନ୍ତି, ଯାହା ସେମିତି ଇଏ କରିକି ଚଳୁ। ଆଉ ହାଣ୍ଡିର ତ ଚାହିଦା ବହୁତ କମିଗଲାଣି, ସବୁ ସିଲଭର ମିଲଭର ବାହାରିକି ଏମିତି ଇଏ ହେଇଯାଉଛି। ଆଉ କାଳୀ ପୂଜାକୁ ଆଶା ରଖିଛୁ, ଦେଖି କ'ଣ ଭଗବାନ କରୁଛନ୍ତି। ବେପାର ଫେପାର କରିକି ଯଦି କିଛି ଇଏ ହୁଏ ତ ଆମେ ଦେଖି ବିକ୍ରି କରିବୁ, ଯେ ଦୀପ ଯେଉଁ ବନେଇଛୁ, ସେମିତି ଇଏ କରିକି ଚଳିବା ବୋଲି ଆଶା ରଖିଛୁ। ଆଉ ଭଗବାନ ତାଙ୍କର କ'ଣ କରୁଛନ୍ତି ଦେଖି।
ଆହୁରି ବଡ଼ ସାଇଜ ଅଛି, ମୁଁ ଉଠିଯିବି କି?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।